ପୁରୀ ମହାରାଜା ତାଙ୍କ ବିପକ୍ଷରେ ଷ୍ଟେଟମେଣ୍ଟ ଦେଲେ, କହିଲେ ମୁଁ କିଛି କରିନି ତାଙ୍କ ରାଜବାଟୀ ପାଇବା ପାଇଁ, ମନ୍ଦିର ପାଇବା ପାଇଁ। ଆଜି ଯେଉଁ ପାଳିତ ହେଲା ଆମର ପାଇକ, ମୁଁ କହିଦେବା ପାଇଁ ଚାହେଁ, ବକ୍ସିଙ୍କ ନେତୃତ୍ୱରେ ଜୟଗୁରୁ ମରିଛନ୍ତି 1804ରେ। ପୁରୀ ମହାରାଜା ତାଙ୍କ ବିପକ୍ଷରେ ଷ୍ଟେଟମେଣ୍ଟ ଦେଲେ। ପୁରୀରେ ଯେଉଁ ଝାମେଲା ହେଇଥିଲା, ପୁରୀ ମନ୍ଦିରରେ ଯେଉଁ ଝାମେଲା ହେଇଥିଲା, ତାକୁ ସୁଧାରିବା ପାଇଁ ଜୟ ରାଜଗୁରୁ ପୁରୀରେ ଜାଗା ଘର ଆରମ୍ଭ କଲେ। କୁସ୍ତି, କସରତ, ଖଣ୍ଡା ବୁଲେଇବା, ବକ୍ସିଂ କରିବା ଶିଖେଇଲେ ଏବଂ ତାରି ମଡେଲରେ ବ୍ରିଟିଶ ସେ ଜଗନ୍ନାଥ ମନ୍ଦିର ଯେଉଁ ନୀତି, ଯେଉଁ ଆଦର୍ଶକୁ ମେଣ୍ଟେନ୍ କରିଥିଲେ। କିନ୍ତୁ ଯେଉଁ ଆନ୍ଦୋଳନ ହେଇଥିଲା, ପୁରୀ ମହାରାଜା ତାଙ୍କ ବିପକ୍ଷରେ ଷ୍ଟେଟମେଣ୍ଟ ଦେଲେ, କହିଲେ ମୁଁ କିଛି କରିନି ତାଙ୍କ ରାଜବାଟୀ ପାଇବା ପାଇଁ, ମନ୍ଦିର ପାଇବା ପାଇଁ, ଯାହା କରିଛି ଜୟ ରାଜଗୁରୁ। ତାକୁ ବ୍ରିଟିଶ ଫାଶୀ ଦେଇଥିଲା। ଫାଶୀ ଏମିତି ଦେଇଥିଲା, ବର ଗଛରେ ହାତ ଗୋଡ଼କୁ ବାନ୍ଧି ଦେଇ ଡାହିକି ଛାଡ଼ିଦେଲେ, ସେ ଫାଡ଼ି ହେଇଯାଇଥିଲେ। ତାଙ୍କ ଦାନ ଅତୁଳନୀୟ। କିନ୍ତୁ ପାଇକ ଯେଉଁ ଯୋଦ୍ଧା ବ୍ରିଟିଶ ବିପକ୍ଷରେ 1817ରେ ହୁଙ୍କାର ଦେଇଥିଲେ, ଆନ୍ଦୋଳନ ଡାକରା ଦେଇଥିଲେ, ଆନ୍ଦୋଳନ କରିଥିଲେ ବକ୍ସିଙ୍କ ନେତୃତ୍ୱରେ, ଦଳବେହେରାଙ୍କ ନେତୃତ୍ୱରେ ଏବଂ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନେତୃତ୍ୱରେ, ଗଙ୍ଗପଡ଼ା ଦଳବେହେରାଙ୍କ ନେତୃତ୍ୱରେ। ଭୁଲ ତଥ୍ୟ ଦିଆହେଇଛି। 1817ରେ ଯେଉଁ ପାଇକ ଯୁଦ୍ଧ ହେଇଥିଲା ଫାଷ୍ଟ ବ୍ରିଟିଶ ବିପକ୍ଷରେ, 1817 ବକ୍ସିଙ୍କ ନେତୃତ୍ୱରେ। ଏଥିରେ ଯେଉଁ କୁହାହେଇଛି ଜୟ ରାଜଗୁରୁଙ୍କ ନେତୃତ୍ୱରେ, ସେ ସେତେବେଳକୁ ମରିସାରିଥିଲେ। 1804ରେ ତାଙ୍କୁ ଫାଶୀ ଦିଆଯାଇଛି। ଭୁଲ ତଥ୍ୟ। ତେଣୁ ପ୍ରଥମ ଯୁଦ୍ଧ ହେଉଛି ବ୍ରିଟିଶ ବିରୁଦ୍ଧରେ ପାଇକମାନଙ୍କର 1817 ଏବଂ ଇଏ ସିପାହୀ ବିଦ୍ରୋହ ହେଉଛି 1857। ଫାଷ୍ଟ ପାଇକ ବିଦ୍ରୋହ। ପାଇକ ବିଦ୍ରୋହକୁ ନମ୍ବର 1 ଫ୍ରିଡମ୍ ଫାଇଟର ଆଖ୍ୟା ଦେବା ପାଇଁ ଆପଣମାନଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି।